ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଟପର୍ସ ଟକ୍ ସିରିଜ୍ର ଏହା ନମ୍ବର 5 ଅଟେ ଏବଂ ଆମ ଗହଣରେ ବର୍ତ୍ତମାନ ଅଛନ୍ତି CUCET Jharkhand topper, CUCET Karnataka topper, CUCET Haryana topper, ମାନେ ପୁରାପୁରି ଅଲ୍ ଇଣ୍ଡିଆର ଟପର ଜିତେନ୍ଦ୍ର ନାୟକ। ଠିକ୍ ଅଛି, ତ ଆମେ ତାଙ୍କ ମୁହଁରୁ ଶୁଣିବା ଯେ ଆକ୍ଚୁଆଲି ଟପର୍ସ ଟକ୍ର ଗୋଟିଏ ହିଁ ମଟୋ। ଆମେ ଜାଣିବା ଯେ ସେ କେମିତି ନିଜକୁ ପ୍ରିପାରେସନ୍ କରୁଥିଲେ, ଯାହାଫଳରେ କି ସେ ତିନି ତିନିଟା ସେଣ୍ଟ୍ରାଲ ୟୁନିଭର୍ସିଟିରେ ଅଲ୍ ଇଣ୍ଡିଆ ଟପର ହେଇପାରିଲେ। ଠିକ୍ ଅଛି, ତ ଚାଲନ୍ତୁ କାଳ ବିଳମ୍ବ ନ କରିକି ତାହେଲେ ସ୍ୱାଗତ କରିବା ବାବୁ ଜିତେନ୍ଦ୍ରରେ। ପ୍ରଥମ ବାବୁ ତୁମକୁ, ହଁ, ପ୍ରଣାମରେ ପ୍ରଣାମ ବାବୁ।
ନମସ୍କାର।
ପ୍ରଥମେ ତୁମକୁ କଂଗ୍ରାଚୁଲେସନ୍ସରେ ତୁମର ଆଚିଭମେଣ୍ଟ ପାଇଁ।
Thank you sir.
ବାବା ଜିତେନ୍ଦ୍ରରେ ଯେତେବେଳେ ପ୍ରଥମେ ବୋଧେ ପ୍ରଥମ ବାବା ହରିୟାଣାର ବାହାରିଲା ନା ଏଇ ଯେଉଁ କର୍ଣ୍ଣାଟକର ଆଗ ବାହାରିଥିଲା?
ଆଜ୍ଞା। ହରିୟାଣା ସାର୍, ଫାଷ୍ଟ ହରିୟାଣା ବାହାରିଥିଲା।
ଫାଷ୍ଟ ହରିୟାଣା, ସେଥିରେ ବାବା ପୁରା ଟପର, ତାପରେ କର୍ଣ୍ଣାଟକ, ସେଥିରେ ବି, ତାପରେ ଝାଡ଼ଖଣ୍ଡରେ।
ଆଜ୍ଞା। ଆଜ୍ଞା।
ଆଉ ପ୍ରଥମେ ରେଜଲ୍ଟ ଗୁଡ଼ା ବାହାରିଲା ପରେ ବାବା ପ୍ରଥମେ କାହାଙ୍କୁ ଜଣେଇଲ ପରିବାରର?
ଆଜ୍ଞା। ନାଇଁ ସାର୍, ମୁଁ ଜାଣିନଥିଲି। ପ୍ରଥମେ ଯୋଉ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଲିଷ୍ଟ ଆସିଥିଲା ସାର୍, ସେଇଥିରେ ଦେଖିଥିଲି ଯେ ମୋର ଟିକେ ଭଲ ର୍ୟାଙ୍କରେ ଅଛି, ହେଇଯିବ ବୋଲି।
ହଁ ବା, ହଁ ରେ, ହଁ। ହଁ ବା।
ତାପରେ ଆପଣ ମତେ ଫୋନ କରିଥିଲେ, ସେତେବେଳେ ଜାଣିଲି, ନହେଲେ ଜାଣିନଥିଲି।
ହଁ ବା, ହଁ, ବିଲକୁଲ।
ଆପଣ ଯୋଉ ଫୋନ କଲେ ସେତେବେଳେ ଜାଣିଲି ଯେ ନାଇଁ ହେଇଯାଇଛି ବୋଲି। ତାପରେ ଏଠୁ ସମସ୍ତେ କହିଲେ ଯେ ଗ୍ରୁପରେ ବି ବିଭିନ୍ନ ପ୍ରକାର ଗ୍ରୁପରେ ଯୋଉ ଅଛି ଆମର, ସେଇଥିରେ ବି ଚର୍ଚ୍ଚା ଚାଲିଲା ଟିକେ।
ହଁ ବା।
ତାପରେ ଏଠୁ ଜାଣିଲି, ତାପରେ ସମସ୍ତଙ୍କ ଘର ଲୋକଙ୍କୁ ଜଣେଇଲି, ସମସ୍ତେ ଖୁସି ହେଲେ ସାର୍।
ଖୁସି ହେଲେ ତ ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ।
ଆଜ୍ଞା ସାର୍।
ତ ଫାଇନାଲି ସମସ୍ତଙ୍କର ପୁଣି ଜାଣିବାର ଇଚ୍ଛା ଥିବ ଆଉ ତୁମେ ତିନିଟା ଜାଗାରେ ଟପ୍ କଲ, ତ ଫାଇନାଲି ତୁମେ ଆଡ଼ମିସନ୍ କେଉଁଠି କଲ, ପିଲାମାନେ ପୁଣି ପଚାରିବେ ନହେଲେ।
ଆଜ୍ଞା ସାର୍, ଝାଡ଼ଖଣ୍ଡରେ କଲି ସାର୍।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ, ଏଇଟା ପାଖରେ ବି ହେବ, ବହୁତ ହି ବଢ଼ିଆ।
ଆଜ୍ଞା
ଆଚ୍ଛା ବାବା, ପିଲାମାନଙ୍କ ମନରେ ଗୋଟେ ପ୍ରଶ୍ନ ଥିବ, ଆକ୍ଚୁଆଲି CUCET ବିଏଡ଼୍ଟା ବା କ'ଣ, ସେମାନେ ନିହାତି ଜାଣିବା ପାଇଁ ଚାହୁଁଥିବେ।
ସାର୍, ଏଇଟା ସେଣ୍ଟ୍ରାଲ ଯୋଉ ଆମର 15ଟା ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି ଅଲ୍ ଇଣ୍ଡିଆରେ, ସବୁ ସେଣ୍ଟ୍ରାଲ ୟୁନିଭର୍ସିଟି, ମାନେ ସବୁ ସେଣ୍ଟ୍ରାଲ ୟୁନିଭର୍ସିଟି ନେଇ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ ହୁଏ ତାର ୟୁଜି ପିଜି ପ୍ରୋଗ୍ରାମ ନେଇ।
ଠିକ୍ ଅଛି। ଆଜ୍ଞା ବାବା। ଠିକ୍ ଅଛି। ଆଜ୍ଞା ବାବା।
ସେଇଥିରେ ଆମେ ବିଏଡ୍ ଲେବୁଲ ପାଇଁ ଦେଇଥିଲୁ। ଯେ ଗଲା ବର୍ଷ ସିନା ବହୁତ ଗୁଡେ ୟୁନିଭର୍ସିଟି ସେଥିରେ ଇନଭଲ୍ଭ ଥିଲେ, କିନ୍ତୁ ଏଇଥିରେ ବିଏଡ୍ ପ୍ରୋଗ୍ରାମ ପାଇଁ ମାତ୍ର ତିନିଟା ୟୁନିଭର୍ସିଟିର ଥିଲା, ଯୋଉଟା କି ଆମର ହରିୟାଣା, କର୍ଣ୍ଣାଟକ ଆଉ ଗୋଟେ ହେଲା ଝାଡ଼ଖଣ୍ଡ, ଏଇ ତିନିଟା ଥିଲା।
ଠିକ୍ ଅଛି ରାଇଟ୍ ବାବା। ଆଜ୍ଞା ବାବା। ଆଜ୍ଞା ବାବା, ବହୁତ ହି ବଢ଼ିଆ ବାବା,
ସେଇଥିରୁ ଆମେ ଦେଇଥିଲୁ, ଯାହା ଯେମିତି ସିଲେକ୍ସନ ହେଇଛି ସାର୍।
ବହୁତ ହି ବଢ଼ିଆ। ଆଉ ବହୁତ ପିଲାମାନେ ପୁଣି ପଚାରୁଥିବେ, ସେମାନେ ପୁଣି କହିବେ ସାର୍ ଓଡ଼ିଶାରେ ଆମର ନାହିଁ କି?
ଆଜ୍ଞା ସାର୍, ଓଡ଼ିଶାରେ ଅଛି, କିନ୍ତୁ ଏଇଟା ବି ସେଣ୍ଟ୍ରାଲ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଓଡ଼ିଶାରେ ହେଲେ ଆମେ ଗୋଟେ ଓଡ଼ିଆ ଲାଙ୍ଗୁଏଜ, ଆମର ଇଂଲିଶ ଲାଙ୍ଗୁଏଜ ପ୍ଲସ୍ ଓଡ଼ିଆରେ ତାର ଇଣ୍ଟର୍ନସିପ ଯାହା ସବୁ ଓଡ଼ିଆରେ କରିବା।
ଆଜ୍ଞା।
ସେଠି ଗଲେ ଟିକେ ହିନ୍ଦୀ ଲାଙ୍ଗୁଏଜ ସହିତ ଆଉ ଇଂଲିଶ ଲାଙ୍ଗୁଏଜ ସହିତ ଅଧିକା ଆକ୍ୱେଣ୍ଟେଡ ହେବାକୁ ପଡିବ, ଆଉ ସେତିକି, ଆଉ ଡିଫରେନ୍ସ କିଛି ନାହିଁ ସାର୍।
ବିଲକୁଲ, ଏକ୍ଜାକ୍ଟଲି ବାବା।
ଏକା କିନ୍ତୁ କୌଣସି ପ୍ରାଇଭେଟ ବିଇଡି ଅପେକ୍ଷା ଫାର ବେଟର।
ବିଲକୁଲ, ପ୍ରାଇଭେଟ ବିଏଡ଼୍ ପୁରାପୁରି ମାନେ କ'ଣ କହିବି ଆଉ କହ, ପ୍ରାଇଭେଟ ବିଏଡ଼୍
ପ୍ରାଇଭେଟ, ହଁ, ଗଭର୍ଣ୍ଣମେଣ୍ଟ ପଛରେ ପଡିଯାଏ। ଆପଣ ଯୋଉ କହିଲେ ଯୋଉ ଅନଷ୍ଟେବଲ, କେତେବେଳେ କଣ କିଛି ଠିକ ନାହିଁ, ସବୁ ମାନେ ପଇସା ଖର୍ଚ୍ଚ କରିକି ଟାଇମ ୱେଷ୍ଟ ହେଇଯିବ ସବୁ।
ପୁରାପୁରି ଗଭର୍ଣ୍ଣମେଣ୍ଟ ପଛରେ ପଡ଼ିଯିବ, କିଛି ଠିକ୍ ଠିକଣା ନାହିଁ। ବିଲକୁଲ। ଏକ୍ଜାକ୍ଟଲି ବାବା। ଆଉ ସମସ୍ତଙ୍କୁ ମାନେ ଆଉ ସାର୍ଟିଫିକେଟର ବି ଭ୍ୟାଲୁ ନଥାଇ କଲେ ଚଳେ ମାନେ।
ଆଜ୍ଞା ସାର୍। ହଁ, ଭଲ, ସେତେବେଳେ ବି ଡିଗ୍ନିଟି ଅଧିକା ରହେ ସାର୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେହେତୁ, ମାନେ ସେଣ୍ଟ୍ରାଲ ୟୁନିଭର୍ସିଟି ଯେହେତୁ ଡିଗ୍ନିଟି ତ ଅଧିକା ରହିବ ସାର୍।
ଏକ୍ଜାକ୍ଟଲି ବାବା। ବିଲକୁଲ, ଏକ୍ଜାକ୍ଟଲି। ଆଚ୍ଛା ବାବା, ପିଲାମାନେ ଜାଣିବା ପାଇଁ ଚାହିଁବେ ଆମର CUCET ବିଏଡ଼୍ରେ ବାବା ଆକ୍ଚୁଆଲି ସିଲାବସ୍ କ'ଣ ଅଛି ଆଉ କେଉଁଥିରୁ କେତେ ଲେଖାଏଁ ମାର୍କ ପଡ଼େ?
ଆଜ୍ଞା ସାର୍। ଆଜ୍ଞା ସାର୍। ସାର୍ ସେଇଥିରେ ହେଲା, ଆଜ୍ଞା ସାର୍, ଟୋଟାଲ 100ଟା କୋଶ୍ଚିନ୍ ହୁଏ ସାର୍।
ଠିକ୍ ଅଛି।
400 ମାର୍କ, ଗୋଟେ କୋଶ୍ଚିନ୍ 4 ମାର୍କ ଲେଖା ହୁଏ।
ଗୋଟେ କ୍ୱେଶ୍ଚନ୍ 4 ମାର୍କ ଲେଖାଏଁ, ଠିକ୍।
ସେଥିରୁ 75, ଆଜ୍ଞା ସାର୍, ସେଥିରୁ 75ଟା କୋଶ୍ଚିନ୍ ସାର୍ ଆସେ ଡାଇରେକ୍ଟ ଟିଚିଂ ଆପ୍ଟିଚ୍ୟୁଡ, ଆମର ଯାହା କହୁଛେ ଆମେ ଟିଚିଂ ଆପ୍ଟିଚ୍ୟୁଡ, ସେଇଥିରୁ ଆସେ।
ହଁ ରେ। ଆଜ୍ଞା ବାବା, ଠିକ୍ ଅଛି।
ଆଉ ଯୋଉ 25ଟା କୋଶ୍ଚିନ୍ ଆସେ ସେଇଥିରେ ଏମିତି କିଛି ଠିକ ନାହିଁ, ଫିକ୍ସ ନାହିଁ କିଛି।
ଠିକ୍ ଅଛି।
ସେଇଥିରେ ଆସେ ରିଜନିଂ ଆସେ, ଆଉ ଜିକେ କିଛି ଆସେ, ପ୍ଲସ୍ ଆମର ଇଂଲିଶ ଆସେ କିଛି, ଏମିତି ସବୁ ମିଶାମିଶି ହେଇକି ଆସେ ସାର୍।
ଠିକ୍ ଅଛି। ଠିକ୍ ଅଛି। ଠିକ୍ ଅଛି। ଠିକ୍ ଅଛି। ତ ଆଉ ବାବା, ହଁ।
ଆଉ ଯୋଉ ଟିକେ ଯୋଉ କୋଶ୍ଚିନ୍ ଗୁଡାକ ଆସେ, ମାନେ ଟିଚିଂ ଆପ୍ଟିଚ୍ୟୁଡ ଯୋଉ କୋଶ୍ଚିନ୍ ଗୁଡାକ ଆସେ, କିଛି କୋଶ୍ଚିନ୍ ଆମେ ଡାଇରେକ୍ଟ ପାଇଯାଉ, ଆଉ କୋଶ୍ଚିନ୍ କିଛି ଆନାଲିଟିକାଲ ଆସେ।
ହଁ ବାବା।
ଜଷ୍ଟ ଟିକେ ଆନାଲିସିସ୍ କରିକି ବହୁତ ଗୁଡେ କୋଶ୍ଚିନ୍ ଯେତେବେଳେ ଆମେ କରିଯାଉ ସାର୍, ତାପରେ ଆନାଲିସିସ୍ ର କ୍ଷମତା ଆସିଯାଏ ଅଟୋମେଟିକ।
ରାଇଟ୍ ବାବା। ବିଲକୁଲ।
ପରୀକ୍ଷାରେ 2 ସେକେଣ୍ଡ ଚିନ୍ତା କଲା ପରେ ନିଶ୍ଚିତ ଭାବରେ ଆନ୍ସର ହେଇଯାଏ।
ଆସେନି, ବିଲକୁଲ।
ଆଉ ମାନେ ଟିଚିଂ ଆପ୍ଟିଚ୍ୟୁଡ ମାନେ ବହୁତ ଗୁଡେ ପିଲା ଏଥର ଆମର ବି ବହୁତ ପିଲା ପାଇଥାନ୍ତେ, ସମସ୍ତେ ଟିକେ ଡରିକି କମ ଆଟେଣ୍ଡ କଲେ।
ହଁ।
ବହୁତ ଗୁଡେ ପିଲା ପାଇଲେ, ଆହୁରି ବହୁତ ପିଲା ପାଇଥାନ୍ତେ, ସମସ୍ତେ ଡରିକି କମ ଆଟେଣ୍ଡ କଲେ।
ହଁ ବା। ଆଜ୍ଞା ବା। ହଁ।
କିନ୍ତୁ ମୁଁ କଣ କରିଥିଲି ସାର୍, ବହୁତ ଗୁଡେ ଆଟେଣ୍ଡ କରିଥିଲି ସାର୍, ମାତ୍ର 4-5ଟା କୋଶ୍ଚିନ୍ ଛାଡ଼ିଥିଲି ଟିଚିଂ ଆପ୍ଟିଚ୍ୟୁଡରୁ।
ବହୁତ ହି ବଢ଼ିଆ।
ଇଂଲିଶ ମତେ ଆସେନି ସାର୍, ସେଥିରୁ ଯୋଡ଼ିଏ ଆସିଲା, ଯୋଡ଼ିଏ କରିଥିଲି, ଆଉ ସବୁ ଯାକ ଛାଡ଼ି ଦେଇଥିଲି।
ହଁ। ସାବାସ।
ଆଉ ଜିକେର ଏମିତି କିଛି ଛାଡ଼ି ଦେଇଥିଲି।
ସାବାସ।
ଆଉ ପ୍ଲସ୍ ରିଜନିଂ ତ ବଢିଆ, ରିଜନିଂ ଟିକେ କରିଦେଇଥିଲି, ପ୍ଲସ୍ ଟିଚିଂ ଆପ୍ଟିଚ୍ୟୁଡ ମାତ୍ର 5ଟା ଛାଡ଼ିକି ଆଉ ସବୁ କରିଦେଇଥିଲି, ଯାହାଦ୍ୱାରା ମାର୍କଟା ମାନେ ଆମର କଣ କି କ୍ଲାସରେ ଆମେ ଦେଖୁଛୁ ନା ସଦାବେଳେ 90% ଆକୁରେସି ମେଣ୍ଟେନ ହୁଏ।
ସାବାସ। ସାବାସ। ବିଲକୁଲ, ଏକ୍ଜାକ୍ଟଲି।
ଯେତେବେଳେ କଲେ ବି ପ୍ରାୟ ପ୍ରାୟ କୋଶ୍ଚିନ୍ 4-5ଟା ଭୁଲ ହବ, ନହେଲେ ସବୁ ଠିକ ରହେ।
ବିଲକୁଲ ବାବା।
ତେଣୁ ସେଇ ହିସାବରେ ମୁଁ କରିଥିଲି ଯେ ମେନ୍ ତ ବହୁତ ଗୁଡେ କୋଶ୍ଚିନ୍ କନଫ୍ୟୁଜିଂ ଆସେ ନା, ତାକୁ ଛାଡ଼ିଦେଲେ ତ ଗଲା।
ହଁ ବା। ରାଇଟ୍।
ତେଣୁ ସବୁ ଗୁଡା କରିଦେଲେ ହେଇ 90% ଆକୁରେସିରେ ସେଠି ଭଲ ମାର୍କ ରହିଲା ସାର୍।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ତ ପିଲାମାନେ, ଏଇ ପଏଣ୍ଟଟାକୁ ଟିକେ ନୋଟ୍ ଡାଉନ୍ କରିବ ହେଲା। ଜିତେନ୍ଦ୍ର କ'ଣ କରିଥିଲେ ନା, ତାଙ୍କର ଇଂଲିଶ ଏତେ ଭଲ ହୁଏନି, ତ ଇଂଲିଶର କେବଳ ଦୁଇ ତିନିଟା କଲେ, କାହିଁକି ନା ନେଗେଟିଭ୍ ମାର୍କିଂ ଅଛି। ତ ନେଗେଟିଭ୍ ମାର୍କିଂ ମାନେ ତ ମାର୍କ କଟିଯିବ, ତେଣୁ କରିକି।
ଆଜ୍ଞା ସାର୍। 4 ମାର୍କ କଟିଯିବ ନା ଷ୍ଟେଟ୍ ସାର୍?
ଏକ୍ଜାକ୍ଟଲି ବାବା, ଏକ୍ଜାକ୍ଟଲି। ଆଚ୍ଛା ବାବା, ମ୍ୟାକ୍ସିମମ୍ ପିଲାମାନଙ୍କୁ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରିବେ ନା, ଯେହେତୁ ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ଥିବେ, ତାଙ୍କର ମାନେ ଏଜୁକେସନ୍ ଟିକେ ନଲେଜ୍ ଥିବ ତ କରିପାରୁଥିବେ, ନହେଲେ ସାଇନ୍ସ ପିଲାମାନଙ୍କ ଟିକେ ଟିଚିଂ ଆପ୍ଟିଚ୍ୟୁଡ଼ ପ୍ରୋବ୍ଲେମ୍ ହେଉଥିବ। ତ ଯଦି ଗୋଟେ ପିଲାଟା, ହଁ ବା, ଆଜି ପାଖରୁ ସେ ଷ୍ଟାର୍ଟ କରିବ।
ହଁ, ଫାଷ୍ଟ ଫାଷ୍ଟ ବି ସାର୍। ଆଜ୍ଞା ସାର୍, ଫାଷ୍ଟ ଫାଷ୍ଟ ବି ତ ପ୍ରୋବ୍ଲେମ୍ ଥାଏ।
ହଁ ବା, ହଁ ରେ।
ଆଜ୍ଞା, ଫାଷ୍ଟ ଫାଷ୍ଟରୁ ଆପଣଙ୍କ କ୍ଲାସରୁ ମୁଁ ଷ୍ଟାର୍ଟ କରିଥିଲି ସାର୍। ଫାଷ୍ଟ ବି ମୁଁ ଆପଣଙ୍କର ଯୋଉ ଆମର ଚ୍ୟାନେଲ ଅଛି ଲକ୍ଷ୍ମୀଧର ସାର୍ ବୋଲି, ସେଇ ଚ୍ୟାନେଲ, ଆପଣଙ୍କର ଚ୍ୟାନେଲରୁ ଫାଷ୍ଟ ଷ୍ଟାର୍ଟ କରିଥିଲି।
ଆଜ୍ଞା ବା। ଆଜ୍ଞା ବା।
ଟିକେ ଟିକେ ଦେଖୁଥିଲି ଡିସେମ୍ବର, ଗଲା ଡିସେମ୍ବର ମାସରୁ ସାର୍ ଟିକେ ଟିକେ ଦେଖୁଥିଲି।
ଆଜ୍ଞା ବା, ହଁ ରେ।
ତାପରେ ଏଠୁ ଜାଣିଲି ଅନଏକାଡେମୀରେ ଏମିତି ହଉଛି।
ହଁ ବା।
ଅନଏକାଡେମୀରେ ତାପରେ କଲି।
ଆଜ୍ଞା।
ତାପରେ ଆମେ ବହୁତ ଗୁଡେ କୋଶ୍ଚିନ୍ ଯେତେ ସବୁ ମାନେ ଯେତେ ଟେଟ୍ ହଉ ବା ଟିଚିଂ ଲେଭେଲର ଯାହା ସବୁ କୋଶ୍ଚିନ୍, ଆମେ ସବୁ କ୍ଲାସରେ ସବୁ କଭର ଅପ୍ କରିଦଉ।
ଏକ୍ଜାକ୍ଟଲି। ହଁ।
ଯେତେ କୋଶ୍ଚିନ୍ ହେଇପାରିବ ସବୁ ପ୍ରକାର କୋଶ୍ଚିନ୍ ଆମେ କଭର କରିଦଉ।
ହଁ ବା।
ପ୍ରିଭିୟସ ଇୟର କୋଶ୍ଚିନ୍ରେ କୌଣସି ଆଉ ପ୍ରୋବ୍ଲେମ ନାହିଁ। ଯାହାଦ୍ୱାରା ଗୋଟେ ଫାଉଣ୍ଡେସନ ପଡିଯାଏ ସାର୍।
ରାଇଟ୍ ବା, ରାଇଟ୍। ରାଇଟ୍।
ଧୀରେ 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 କରିବା ପରେ ଗୋଟେ ଥିଙ୍କିଂ ଲେଭେଲ ଡେଭଲପ ହୁଏ ନିଜ ଭିତରେ।
ଆଜ୍ଞା ବା।
ସେଇ କୋଶ୍ଚିନ୍ ଡାଇରେକ୍ଟ ଡାଇରେକ୍ଟ କିଛି କୋଶ୍ଚିନ୍ ଥାଏ, ପ୍ଲସ୍ କିଛି କୋଶ୍ଚିନ୍ ଅଲଗା ବି ଆସିବ।
ରାଇଟ୍। ଆଜ୍ଞା ବା।
ସେ ହେଇ ବହୁତ ଗୁଡେ କୋଶ୍ଚିନ୍ କରିଦେଲା ପରେ ସେ କୋଶ୍ଚିନ୍ ଅଟୋମେଟିକ ହେଇଯାଏ।
ରାଇଟ୍ ବାବା, ଏକ୍ଜାକ୍ଟଲି।
ଆଜ୍ଞା।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆରେ। ତ ଦେଖ ପିଲାମାନେ, ଯେମିତି ଜିତେନ୍ଦ୍ର କହିଲେ ନା ଯେ ପ୍ରଥମ ପ୍ରଥମ ତୁମକୁ ହୁଏତ ଭୁଲ ହେଇପାରେ, ବଟ୍ ୱରିଡ୍ ହେବନି। ଯେତେବେଳେ ଅଧିକାରୁ ଅଧିକା ତୁମେ ପ୍ରାକ୍ଟିସ୍ କରି କରି ଯିବ ନା, ଏତେ ତୁମର କନଫିଡେନ୍ସ ନିଜ ମଧ୍ୟରେ ଆସିଯିବ ନା, କ୍ୱେଶ୍ଚନକୁ ଦେଖୁ ଦେଖୁ ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରି ଚାଲିବ। ଆଚ୍ଛା ବାବା।
ଆମେ ନିଜ ଗୋଟେ ଫୁଏଲ ମିଳିଯିବ ବି। ଯେତେବେଳେ ଫ୍ରି ହବା ନା, ସେତେବେଳେ ଆମକୁ ରିଲାକ୍ସ କରିବାକୁ ଇଚ୍ଛା ହବ, ସେତେବେଳେ ବସିଯା, ଚାଲ ଟିଚିଂ ଆପ୍ଟିଚ୍ୟୁଡ କରିବା।
ଏକ୍ଜାକ୍ଟଲି। ବାସ୍ ବାସ୍ ବାସ୍।
ଆପଣଙ୍କ କ୍ଲାସ ହେଲା କି ଅନ୍ୟ ଯୋଉଠି ହେଲା ଟିଚିଂ ଆପ୍ଟିଚ୍ୟୁଡ କ୍ଲାସ କି ଯୋଉଠି ହେଲେ କରିଦେଲି।
ରାଇଟ୍ ବାବା, ରାଇଟ୍। ରାଇଟ୍।
ଅନ୍ୟ ତାପରେ ବିଭିନ୍ନ ପ୍ରକାର ଖୋଜା ଖୋଜି କରିଦେଲି।
ରାଇଟ୍ ବାବା।
ଷ୍ଟେଟ୍ ବିଏଡ୍ ରେ ବହୁତ ଗୁଡାକ ଇଆଡୁ ସିଆଡୁ କୋଶ୍ଚିନ୍ ଆସେ, ସେଇ ଉପରେ ସ୍କ୍ରିନସଟ୍ ମାରିକି ମୁଁ ସବୁ ରଖିଥାଏ ସାର୍।
ରାଇଟ୍ ବାବା।
ସେଇଥିରୁ ଗୋଟେ ଗୋଟେ ସବୁ ଖୋଜା ଖୋଜି କରେ, କଣ ତା ଡିପଲି ତାକୁ ଟିକେ ଖୋଜା ଖୋଜି କରେ।
ଆଜ୍ଞା ବାବା, ହଁ ରେ। ବାহ। ଆଜ୍ଞା ବାବା।
ତାଦ୍ୱାରା ବହୁତ ଗୁଡେ ମାନେ ଆଉ ଟିଚିଂ ଲାଇନରେ ଯାଉଛେ ମାନେ ଟିଚିଂ ଆପ୍ଟିଚ୍ୟୁଡ ଷ୍ଟ୍ରଙ୍ଗ ଅଛି, ଆଉ କିଛି ପ୍ରୋବ୍ଲେମ ନାହିଁ ସାର୍।
ବିଲକୁଲ ବିଲକୁଲ, ଏକ୍ଜାକ୍ଟଲି।
ଷ୍ଟେଟ୍ ଗୁଡାକ ପାଇଁ ଆଉ କିଛି ପ୍ରୋବ୍ଲେମ ହବନି ବେଶୀ।
ଆଜ୍ଞା ବାବା, ଏଇ ପଏଣ୍ଟଟା ମନେ ରଖିଥିବ ପିଲାମାନେ, ବହୁତ କାମରେ ଦେବ। ଯେଉଁଟା ଜିତେନ୍ଦ୍ର କହିଲେ, ଟିଚିଂ ଲାଇନରେ ଯାଉଛ ମାନେ ଟିଚିଂ ଆପ୍ଟିଚ୍ୟୁଡ଼ ବା ପେଡାଗୋଜି ଜାଣିବା ନିହାତି ଦରକାର। ଯଦି ଏଇଟା ତୁମ ଷ୍ଟ୍ରଙ୍ଗ ଅଛି, ମାନେ ବ୍ୟାକବୋନ୍ ଷ୍ଟ୍ରଙ୍ଗ ଅଛି, ଦେନ୍ ତୁମେ ସବୁ ଟିଚିଂ ଏକ୍ଜାମକୁ ବହୁତ ଇଜିଲି କ୍ୱାଲିଫାଇ କରିପାରିବ, ନୋ ଡାଉଟ୍।
ଆଜ୍ଞା ସାର୍।
ଆଚ୍ଛା ବାବା, ଯେଉଁ ପିଲାମାନଙ୍କ କିଛି କିଛି ପିଲାମାନେ କହିବେ କି ସାର୍, ଆମେ ଏଇ ଯେଉଁ ମ୍ୟାଥମେଟିକ୍ସ ହେଲା, ରିଜନିଂ ହେଲା, ଏଗୁଡ଼ାକୁ କେମିତି ମାନେ କ'ଣ କଲେ ଇଜିଲି ଅଧିକ ସ୍କୋର ବି କରିହେବ ଏଥିରେ ବି?
ମ୍ୟାଥମେଟିକ୍ସ ସାର୍, ଯୋଉ ଆମର ଷ୍ଟେଟରେ ଟିକେ ଅଲଗା ଲେବୁଲ ଆସେ, ଏଇଥର ସହଜ ଥିଲା ବି।
ଆଜ୍ଞା। ହଁ ରେ।
ପ୍ରିଭିୟସ ଗୁଡାକରେ ଗଲା ବର୍ଷ ଷ୍ଟେଟ୍ ଯୋଉ ଆମର ଦଉଛେ ବିଇଡି, ସେଇଥିରେ ଟିକେ ହାଇ ଲେବୁଲ ଆସେ।
ରାଇଟ୍। ଆଜ୍ଞା। ଆଜ୍ଞା।
ଏଇଥିରେ କିନ୍ତୁ ପୁରା ଇଜି କୋଶ୍ଚିନ୍ ଆସେ ସାର୍। କୋଉଥିରେ? ଆମର
ଏ ଆମର ଏଇ ଯେଉଁ ସିୟୁସିଟିରେ।
ସିୟୁସିଟି ପୁରା ଇଜି ଲେବୁଲ କୋଶ୍ଚିନ୍ ଆସେ। ଜଷ୍ଟ ଟିକେ ଟିକେ ଆପଣ ଯୋଉ ବେଷ୍ଟ ଲେବୁଲ ରିଜନିଂ ସବୁ କରାନ୍ତି, ସେଇ ସବୁ ରିଜନିଂ କଲେ ଅଟୋ ହେଇଯିବ ସାର୍।
ଆଜ୍ଞା। ଆଜ୍ଞା ବା।
ଏଥିରେ ଆଉ ଟିକେ ମାନେ ବେଶୀ ହାଇ ଲେବୁଲ ଆସେ।
ହେଇଯିବ ନା? ବହୁତ ହି ବଢ଼ିଆ। ଆଜ୍ଞା ବା।
ଆଜ୍ଞା।
ତ ପିଲାମାନେ ଅଧିକା କିଛି ନାହିଁରେ, ଖାଲି ଯଦି ହବ ସେଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ଖାଲି ପ୍ରାକ୍ଟିସ୍ କରିଦେଲେ ହେଇଯିବ ନା?
ଆଜ୍ଞା, ଏତିକିରେ ହେଇଯିବ।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆରେ। ଆଉ ଏତିକି ରହିଲା ବାବା। ଆଚ୍ଛା ବାବା, ପିଲାମାନେ ପୁଣି ପଚାରିବେ, ଟିଚିଂ ଆପ୍ଟିଚ୍ୟୁଡ଼ ପାଇଁ ସେପାରେଟଲି କୌଣସି ବହି ଫହି କିଣିବା ଦରକାର କିରେ?
ନା, ବହି ସାର୍, ବହି ନାହିଁ। ମୁଁ ଗୋଟେ ବହି ଗଲା ବର୍ଷ ମୋ ଜଣେ କହିଥିଲେ ଗୋଟେ ବହିଟେ କିଣିଥିବା, ସେଇଟା ଗୋଟେ ପେଜ ହିଁ ମୁଁ ଓଲଟେଇନି।
ଆଜ୍ଞା।
ଏଇଟା ଏମିତି ଏକା ନୂଆ ହେଇକି ଅଛି।
ଆଜ୍ଞା।
ସେଇଥିରେ ମୁଁ ପାଣି ଘୋଡେଇକି ରଖୁଛି, ପାଣିକି ଘୋଡେଇକି ରଖୁଛି ତାକୁ ଏଇଥିରେ।
ଆଜ୍ଞା। ଆଜ୍ଞା ବାବା। ତ ଦେଖ ପିଲାମାନେ, କିଛି ନିଡ୍ ନାହିଁ ରେ, କିଛି ନିଡ୍ ନାହିଁ, କେବଳ ଆଉ କେବଳ ପ୍ରାକ୍ଟିସ୍ ଦରକାର କ୍ୱେଶ୍ଚନକୁ ଦେଖୁ ଦେଖୁ।
ସାର୍, ବହିରେ ଥିଲେ ଏଇଟା ବହିରେ ହିଁ ରହିଯିବ।
ଆଜ୍ଞା ବା, ବିଲକୁଲ।
କାମରେ ଆସିବ।
କିଛି ପଢ଼ିବା ପାଇଁ ମନ ହୁଏନି ରେ।
ଆମେ ଏଠି, ଆଜ୍ଞା ସାର୍, ତ ଆମେ ଏଠି ପ୍ରତି ସବୁଦିନ ଆଟଲିଷ୍ଟ ଘଣ୍ଟା ଲେଖେ ମିନିମମ୍ କରୁଥିଲେ ନା ଟିଚିଂ ଆପ୍ଟିଚ୍ୟୁଡ ଘଣ୍ଟା ଆପଣ ସାଥିରେ ବସିଲା ମାନେ ଘଣ୍ଟାଟେ ମିନିମମ୍ 50-100 କୋଶ୍ଚିନ୍ ଆମେ କଲେ ପ୍ରାକ୍ଟିସ ହେଇଗଲା।
ବିଲକୁଲ। ବିଲକୁଲ ବିଲକୁଲ।
ଆ ଭିତରେ ବସିଲେ ତ ଗୋଟେ କୋଶ୍ଚିନ୍ ବି ହେଲେ ହେବନି।
ବିଲକୁଲ। ହବନି, ଆଉ ବହୁତ ବୋର ଲାଗେ, ନିଦ ଆସେ ବାବା।
ପୁଣି ଏଇଟା ନିଦ ପଡିବନି, ଆଉ ଟିଚିଂ ଆପ୍ଟିଚ୍ୟୁଡ ଶୁଣିବାକୁ ଇଚ୍ଛା ହବନି ସେମିତିଆ।
ବିଲକୁଲ। ବିଲକୁଲ, ଏକ୍ଜାକ୍ଟଲି ବାବା। ଆଚ୍ଛା ବାବା, ଦେନ୍ ଆମର ନେକ୍ସଟ ପିଲାମାନଙ୍କର ପୁଣି ଗୋଟେ ପ୍ରଶ୍ନ ରହୁଥିବ, ପୁଣି ଜାଣିବା ପାଇଁ ଚାହୁଁଥିବେ। ଆଚ୍ଛା ବାବା, ଏଇ ଯେଉଁ ଆମର ଝାଡ଼ଖଣ୍ଡରେ ଟୋଟାଲ କେତେ ଖର୍ଚ୍ଚ ହୁଏ 2 ବର୍ଷରେ ତାଙ୍କର?
ସାର୍, ସେ ଗଲା ବର୍ଷ ଟିକେ କମ ଖର୍ଚ୍ଚ ଥିଲା, ଏଇଥର ଟିକେ ବଢେଇ ଦେଇଛନ୍ତି ସେମାନେ।
ଠିକ୍ ଅଛି। ଆଚ୍ଛା।
ଗଲା ବର୍ଷ ଅପେକ୍ଷା ଏଥର ଟିକେ ବଢେଇ ଦେଇଛନ୍ତି। ଗଲା ବର୍ଷ ସେ ମୁଁ ଭଲ କି ତ କନଫର୍ମ ନାହିଁ, ସେ ଗଲା ବର୍ଷ 40,000 ପାଖାପାଖି ଥିଲା, କିନ୍ତୁ ଏଇ ବର୍ଷ ଟିକେ,
ଆଜ୍ଞା ବାବା, ସେ ମୁଁ ଏଇ ଯେଉଁ ସେମାନେ କହିଥିଲେ ଗତ ବର୍ଷ 40,000 ଟଙ୍କା କହିଥିଲେ।
ଆଜ୍ଞା ସାର୍, ଏଇ ବର୍ଷ କିନ୍ତୁ ସେ କରିଦେଇଛନ୍ତି ଆଉ 64,000 ଟଙ୍କା କରିଦେଇଛନ୍ତି ଟୋଟାଲ ଚାରିଟାଙ୍କ ସେମିଷ୍ଟାର ସାର୍।
ଚାରିଟା ଯାକ ମିଶିକି 64,000, ମାନେ 16,000 ଲେଖାଏଁ
64,000। ଆଜ୍ଞା, ଫାଷ୍ଟ ଆମେ ଯେତେବେଳେ ଆଡମିସନ ନେଲୁ 19,000 ଟଙ୍କା ନେଇଛନ୍ତି, ତାପରେ ଆଉ 15,000, 14,000 ଏମିତି କରି କରି ଚାରିଟା 64,000 ଟଙ୍କା ଖର୍ଚ୍ଚ।
ଆଚ୍ଛା। ଏମିତି କରି ମାନେ 16 16। ଆଚ୍ଛା, ଠିକ୍ ଅଛି, ଏତିକି ଚଳିବ ବାବା, ଚଳିବ ଏତିକି।
ଆଜ୍ଞା ସାର୍। ତାପରେ ସାର୍, ହଷ୍ଟେଲ କଥା ଯାହା ଆସିଥିଲା, ସେ ଯୋଉ ବଡ ଦିଦି ମାନେ ଅଛନ୍ତି, ସେ ତାଙ୍କର ଯୋଉ ପାଇଁ ଗୋଟେ ନୋଟିସ ଆସିଥିଲା, ମୁଁ ସେ ଦେଖୁଥିଲି ଯେ ହଷ୍ଟେଲ ପାଇଁ 3,000 ଟଙ୍କା ଟୋଟାଲ ଖର୍ଚ୍ଚ ହବ ସାର୍।
ଆଜ୍ଞା। ଆଜ୍ଞା।
300 ଟଙ୍କା ବେଡ୍ ଚାର୍ଜ, 2,700 ଟଙ୍କା ଖାଇବା, ମାନେ ବେଶୀ ଖାଇବା କିଛି ଖର୍ଚ୍ଚ ନାହିଁ ସାର୍।
ଆଚ୍ଛା। ଆଜ୍ଞା ଆଜ୍ଞା।
କ୍ୱାଲିଟି ବି ସେମିତି ଖରାପ ନାହିଁ ବୋଲି ସମସ୍ତେ କହୁଥିଲେ, ମୁଁ ଫୋନ କରି ପଚାରିଥିଲି, ଭଲ କ୍ୱାଲିଟି ଭଲ ରହୁଛି।
ନାଇଁ ନାଇଁ, ସେଟା ବହୁତ ବଢ଼ିଆରେ, ଝାଡ଼ଖଣ୍ଡଟା ବହୁତ ଭଲ ଜାଗାଟା ଆକ୍ଚୁଆଲି।
ଆଜ୍ଞା ବାବା।
ଷ୍ଟେଟ୍ ହେଲେ ତ ବିଭିନ୍ନ ପ୍ରକାର ଯେତେ ଯାହେଲେ ବି ଆମ ଟିକେ ପ୍ରୋବ୍ଲେମ ରହେ।
ଷ୍ଟେଟ୍ରେ ପ୍ରୋବ୍ଲେମ୍ ମାନେ କ'ଣ ନା ବାବା, ଏକରେ ଟଙ୍କା ତ ଆମର ତ ବାବା ଗଭର୍ଣ୍ଣମେଣ୍ଟ ସିଟ୍ ବହୁତ ହି କମ୍, ମାତ୍ର 350ଟା, ବାଦ ବାକି ସବୁ ସେଲ୍ଫ ଫାଇନାନ୍ସିଂ।
ଷ୍ଟେଟ୍ରେ। ଆଜ୍ଞା ସାର୍। ସେଲ୍ଫ ଫାଇନାନ୍ସରେ ସାର୍ 90,000 ଟଙ୍କା ପାଖାପାଖି ପଡ଼ିଯାଏ।
90 ଟଙ୍କା ଖାଲି ମାନେ ଯେଉଁ କୋର୍ସ ଫିଟା, ପୁଣି ରହିବ, ପୁଣି ଖାଇବ, ପୁଣି ପିଇବ, ଦୁନିଆ ଦୁନିଆ ଜିନିଷ ବାବା।
କୋର୍ସ ଫିଟା। ରହିବ, ଖାଇବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ ରହେ। ଆଜ୍ଞା ସାର୍।
ବିଲକୁଲ। ଆହୁରି ପୁଣି ଆମ ପିଲାମାନଙ୍କର ପୁଣି ଗୋଟେ ଡାଉଟ୍ ଥିବରେ, ସେମାନେ କହିବେ ଯେ ଆମର ସ୍କଲାରସିପ୍ ମିଳେ କି ନାହିଁ, ତ ଏଇଠି।
ଆଜ୍ଞା ସାର୍, ସ୍କଲାରସିପ୍ ମିଳେ, ଷ୍ଟେଟ୍ର ସ୍କଲାରସିପ୍ ମିଳେ। ମୁଁ ଏ ବିଷୟରେ ପଚାରିଥିଲି।
ଆଜ୍ଞା ବାବା। ହରେ।
ଷ୍ଟେଟ୍ରେ ଆମର ଯୋଉ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ସେଇଥିରେ ବି ସ୍କଲାରସିପ୍ ମିଳୁଛି।
ହରେ। ଆଜ୍ଞା।
ପ୍ଲସ୍ ସେଣ୍ଟ୍ରାଲରେ ଗୋଟେ ସ୍କଲାରସିପ୍ ଅଛି, ସିଏ ବି ମିଳୁଛି।
ସେ ମିଳୁଛି ନା?
ଯୋଡ଼େ ସ୍କଲାରସିପ୍ ମିଳେ ସାର୍। ଆଜ୍ଞା ସାର୍।
ବହୁତ ବହୁତ ହି ବଢ଼ିଆ।
ଯୋଡ଼େ ସ୍କଲାରସିପ୍ ମୁଁ ପଚାରିଥିଲି। ମୋର ତ ସେ ଇନକମ୍ ଟିକେ ଅଧିକା ଅଛି ବୋଲି ସେ ଷ୍ଟେଟ୍ ସ୍କଲାରସିପ୍ଟା ହେଲାନି, ମାନେ ସେଠି ଏଲିଜିବଲ୍ ନାହିଁ ବୋଲି ପକେଇଲିନି।
ଆଜ୍ଞା ବା। ହଁ। ଆଜ୍ଞା ବା।
ସେ ସେଣ୍ଟ୍ରାଲଟା ଆସିଲେ ଦେଖା ଅଛି, ଦେଖିବି ଆଉ ସେ କଲେଜରୁ ଇନଫର୍ମ କରିବେ ସବୁ।
ବହୁତ ହି ବଢ଼ିଆ। ତ ପିଲାମାନେ ଦେଖରେ, ଆଜ୍ଞା ବା, ତେଣୁ କରିକି ଦେଖ ପିଲାମାନେ, ସ୍କଲାରସିପ୍ ପାଇଯିବ ବିନ୍ଦାସରେ, ଠିକ୍ ଅଛି ନା ବା?
ଆଜ୍ଞା ସାର୍। ସ୍କଲାରସିପ୍ ମିଳିବ, କିଛି ଅସୁବିଧା ନାହିଁ।
ତ ବାବା ଜିତେନ୍ଦ୍ରରେ, ଏଇଟା ବାବା ଆମ ସଫଳତାର ଗୋଟେ ପାହାଚ ଅଲରେଡ଼ି ହେଇଗଲାଣି, ଆଉ ମାତ୍ର ଦୁଇଟା ପାହାଚ।
ଆଜ୍ଞା।
ଆଉ ଯିଏ ସଫଳତାର ଗୋଟେ ପାହାଚ ଚଢ଼ିଛି ମାନେ ତ ଆଉ ଦୁଇଟା ନିହାତି ଚଢ଼ିଯିବ ବାବା।
ଆଜ୍ଞା। ଆଜ୍ଞା ସାର୍।
2021 ବା 2022ରେ ବାବା ତୁମେ OTET, CTET, OSSTET ସବୁ ଦେବ ଏବଂ ବାବା 2023ରେ ବାବା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଦେବ।
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା।
ଆଉ ଆଶା କରି ବାବା, ବାପା ମାଆଙ୍କର ଯେଉଁ ସ୍ୱପ୍ନ ରହିଛି ନା ତୁମ ପ୍ରତି, ତାକୁ ତୁମେ ସାକାର ନିହାତି କରିବ ଆଉ ବମ୍ ବମ୍ ଭଲେ କରିଦେବ ବାବା, ବିଲକୁଲ।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା sir, thank you very
ଆଉ ବାବା, କ'ଣ କହିବା ପାଇଁ ଚାହିଁବରେ ଯେଉଁମାନେ ନୂଆ ନୂଆ ପ୍ରିପେୟାର ହେଉଥିବେ, କ'ଣ ଏମିତି ତାଙ୍କର ତ ଏବେ ପରୀକ୍ଷା ନାହିଁ, ଜୁନ୍ ଜୁଲାଇ ବେଳକୁ ହେବ, ତ ସେମାନେ କ'ଣ କ'ଣ କଲେ ବହୁତ ଇଜିଲି?
ଆଜ୍ଞା ସାର୍। ମୁଁ କହିବାକୁ ଚାହୁଁଛି ସାର୍, ବିଫୋର ଟାଇମ୍ ଲାଗିଯାଆନ୍ତୁ।
ହରେ। ରାଇଟ୍ ବାବା।
ଯୋଉଟା ପଢିବାର ଅଛି ନା, ବିଫୋର ଟାଇମ୍ ଆଗ କ୍ଲାସ୍ କଲେ ଗୋଟେ ଇଣ୍ଟରେଷ୍ଟ ଆସିବ। ଟିଚିଂ ଆପ୍ଟିଚ୍ୟୁଡ୍ କ୍ଲାସ୍ କଲେ ନା, ଟିଚିଂ ଆପ୍ଟିଚ୍ୟୁଡ୍ ମୋର ଯଦି ଷ୍ଟ୍ରଙ୍ଗ ହେଇଗଲା, ମତେ ଗୋଟେ କନଫିଡେନ୍ସ ଆସିଗଲା ଯେ ନାଇଁ, ଯାହା ହଉ ସି ଟା ନିଶ୍ଚିତ ଭାବରେ ଭଲ କରିବି ବୋଲି ଗୋଟେ କନଫିଡେନ୍ସ ଆସିବ।
ଏକ୍ଜାକ୍ଟଲି ବାବା।
ତା ଦ୍ୱାରା ଅନ୍ୟ ପାଠ ବି, ବିଭିନ୍ନ ପ୍ରକାର ପାଠ ତମେ ପଢିପାରିବ।
ଏକ୍ଜାକ୍ଟଲି ବାବା। ଏକ୍ଜାକ୍ଟଲି ବାବା।
ଷ୍ଟେଟ୍ ପାଇଁ ଯିଏ ପ୍ରିପାରେସନ, ଷ୍ଟେଟ୍ ପାଇଁ ବି ପଢିପାରିବ। ମାନେ ବହୁତ ଭଲ, ମାନେ ଫାଷ୍ଟରୁ ଲାଗିଗଲେ ନା ତମର ଗୋଟେ ଫ୍ଲୋ ରହିବ ସାର୍।
ଆଜ୍ଞା ବାବା। ଆଜ୍ଞା ବାବା।
ଫାଷ୍ଟରୁ ଫ୍ଲୋଟା ରହିବ, ଯାହାଦ୍ୱାରା ତମେ ମାନେ ପରୀକ୍ଷାକୁ ତାପରେ welcome କରିବ। କେବେ ପରୀକ୍ଷା ଆସୁ, ମୁଁ ଦେଇ ଦେଇକି କ୍ୱାଲିଫାଏ ହେଇଯିବି, ସେମିତି ସାର୍।
ଏକ୍ଜାକ୍ଟଲି। ବାସ୍ ବାସ୍ ବାସ୍, ବବାଲ।
ଆଜ୍ଞା ସାର୍।
ଆଜ୍ଞା, ତେଣୁକରି ବାବା ଦେଖ, ଯେମିତି ଜିତେନ୍ଦ୍ର କହିଲେ ଯେ ଏବେଠାରୁ ତୁମେ ପ୍ରିପେୟାର କର, ଯେଉଁଦ୍ୱାରା କି କ'ଣ ହେବ ନା, ଆଉ ବାହାଘର ବେଳେ ବାଇଗଣ ରୁଆ କଲେ ଭଲ ନାହିଁ। ଏବେଠାରୁ ତୁମେ ପ୍ରିପେୟାର ହେଇଥିବ, କନଫିଡେନ୍ସ ଗୋଟେ ଆସିଯାଇଥିବ ଯେ ନିହାତି କ୍ୱାଲିଫାଇ କରି ମାନେ କରିବି, ବିନ୍ଦାସ କରିବି।
ଆଜ୍ଞା।
ତେଣୁକରି ବିନ୍ଦାସ ରୁହ, ଠିକ୍ ଅଛି ବାବା?
ଆଜ୍ଞା। ଆଜ୍ଞା।
ବିଲକୁଲ ଚାଲେଗା। ସୋ ବାବା ଜିତେନ୍ଦ୍ରରେ ବାବା, ତୁମେ ନିଜର ମୂଲ୍ୟବାନ ସମୟ ଦେଇକି ଆସିଲ ବାବା, ତା ପାଇଁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ବାବା। ଜୟ ଜଗନ୍ନାଥରେ।
Thank you sir, thank you ଆପଣଙ୍କୁ ସାର୍।
ହଁ ବାବା, ଜୟ ଜଗନ୍ନାଥରେ।
Thank you very much. ମୁଁ କିଛି ଜାଣିନଥିଲି ସାର୍ ଗଲା ବର୍ଷ।
ଆଜ୍ଞା ବାବା।
ସାର୍, ଗଲା ବର୍ଷ ଏମିତି ବସିଥିଲି, ମୁଁ କିଛି ଜାଣିନଥିଲି, ଟିକେ ନେଟୱାର୍କ ପ୍ରୋବ୍ଲେମ ଥିଲା ଗାଁରେ।
ହରେ। ଆଜ୍ଞା ବାବା।
କିଛି ଜାଣିନଥିଲି।
ହରେ।
ତେଣୁ ଗଲା ବର୍ଷ ଏମିତି ପଡିଲା ସାର୍, ଏମିତି ସିୟୁସିଏଟ୍ ବିଷୟରେ ତ କିଛି ଜାଣିନଥିଲି।
ଆଜ୍ଞା ବାବା।
ଷ୍ଟେଟ୍ ବି ଜାଣିଥିଲି, ଏମିତି କିଛି ବିନା ପଢାପଢିରେ ଖାଲି ପଳେଇଥିଲି, ଦେଇକି ପଳେଇ ଆସିଲି।
ଆଜ୍ଞା ବାବା।
ତାପରେ ଏଇ ବର୍ଷ ତାପରେ ଜାଣିଲି ଆପଣ କେମିତି ପଢଉଛନ୍ତି ବୋଲି। ତାପରେ ଧୀରେ ଧୀରେ ଅନଏକାଡେମୀ, ତାପରେ ପ୍ଲସରେ ଏମିତି ସବୁ ସାମିଲ ହେଇ ବହୁତ ଜିନିଷ ଜାଣିଲି ସାର୍।
ଆଜ୍ଞା ବାବା। ଆଜ୍ଞା।
ଏବେ ଟିକେ ପଢାପଢି ଚାଲିଛି, ତାହେଲେ ବି ପଢୁଛି ସାର୍। ଗଲା ବର୍ଷ ତ ପୁରା ଗଲା ହାରି ସେମିତି, କିଛି ମାନେ କିଛି ପଢାପଢି ନାହିଁ, କିଛି ନାହିଁ।
ଆଜ୍ଞା ବାବା। ଆଜ୍ଞା ବାବା।
ମାନେ ଗୋଟେ ବର୍ଷ ମୁଁ ଜାଣିନି, ଭାବୁଛି ଆଜି ଯଦି ଜାଣିଥାନ୍ତି ବୋଲେ କେତେ ଇମ୍ପ୍ରୁଭମେଣ୍ଟ ହେଇସାରନ୍ତାଣି।
ଆଜ୍ଞା, ବିଲକୁଲ ବାବା, ବିଲକୁଲ।
ଆଉ ଆଜ୍ଞା, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମତେ ଅନଏକାଡେମୀ ସହିତ ଇଣ୍ଟ୍ରୋଡ୍ୟୁସ କରିଥିବାରୁ ସାର୍।
ଆଜ୍ଞା, ନାଇଁ।
ବହୁତ ମାନେ ମତେ ବହୁତ ଖୁସି ଲାଗୁଛି ଯେ ଆପଣଙ୍କ ପାଇଁ ମୁଁ ମାନେ ଆସିଲି, ତାର ବହୁତ ଜିନିଷ ଶିଖିଲି ସାର୍।
ଆଜ୍ଞା। ଆଜ୍ଞା ବାବା।
ଟିଚିଂ ଆପ୍ଟିଚ୍ୟୁଡ୍ ତ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି ସାର୍, ବହୁତ ଷ୍ଟ୍ରଙ୍ଗ ହେଇଯାଇଛି କହିବାକୁ ଗଲେ, ବହୁତ କନଫିଡେନ୍ସ ଅଛି।
ଆଜ୍ଞା ବାବା, ବିଲକୁଲ। ଆଉ ଯଦି ଗୋଟେ ପିଲା ଟିଚିଂ ଆପ୍ଟିଚ୍ୟୁଡ୍ ଷ୍ଟ୍ରଙ୍ଗ ମାନେ ବାବା, ସେ ଜୀବନରେ କୌଣସି ବି ଟିଚିଂ ଏକ୍ଜାମ୍ ଦେଉରେ ସେ ବାଇ ଡିଫଲ୍ଟ କ୍ୱାଲିଫାଇ କରିବ, ନୋ ଡାଉଟ୍।
ଆଜ୍ଞା। ଆଜ୍ଞା।
କାହିଁକିନା ତାର କଣ୍ଟେଣ୍ଟ ନଲେଜ ତ ସମସ୍ତଙ୍କର ପ୍ରାୟ ଥାଏ ବାବା, ମେନ୍ ତ ଏଇ ପେଡାଗୋଜି ଗୁଡ଼ା।
ଆଜ୍ଞା। ଆଜ୍ଞା ସାର୍। ପେଡାଗୋଜି।
ଆଜ୍ଞା ବାବା।
ଆଜ୍ଞା।
ବିଲକୁଲ, ବହୁତ ହି ବଢ଼ିଆ ବାବା, ବହୁତ ହି ବଢ଼ିଆରେ। ଆଉ ବହୁତ ହି ଖୁସି ଲାଗିଲା ବାବା ତୁମ ସହିତ କଥା ହେଇକି ବାବା। Thank you ରେ, thank You so much ବାବା।
ଆଜ୍ଞା। Thank you sir, thank you very much.
Jay Jagannath ବାବା। Thank you ବାବା, thank you ରେ।
Bye.
Jay Jagannath, thank you ବାବା।